ଏବେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କଲେ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ସକାଳୁ ସକାଳୁ ମୁଁ ଆଉ ମାମାଲି ପୁରାପୁରି ରେଡି ହେଇଛୁ। ଆଜି ଆମେ ଯିବା ଭୁବନେଶ୍ୱରରେ ଥିବା ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ ୱାଣ୍ଡ୍ରିଲା ୱାଟର ପାର୍କ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ରହିବ ୱାଣ୍ଡ୍ରିଲା ୱାଟର ପାର୍କରେ। ଆପଣମାନେ ଭିଡ଼ିଓକୁ ଏଣ୍ଡ ତ ଦେଖନ୍ତୁ, ବହୁତ ସାରା ମଜା ଆସିବ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏକାଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଷ୍ଟେସନରୁ। ମାମା ଦେଖିବା, ସିଏ ମଧ୍ୟ ଫୁଲି ରେଡି। ତ ଚାଲନ୍ତୁ ଯିବା। ଚାଲି ପାରୁନାହାନ୍ତି ବାବା, ଚାଲି ପାରୁନ?
ନିଦ ଲାଗୁଛି।
ନିଦ ଲାଗୁଛି। ତ ଦେଖିବା ତ ବହୁତ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଟ୍ରେନରେ ଯିବ ବୋଲି। ସୋମବାରଟା ନା, ସେଇପାଇଁ ଆଜି ଭିଡ଼। ପୁରାପୁରି ରାଇଟ୍ ଟାଇମ୍ରେ ଆସିଛି, 5:20। ମାନେ ଆମେ ଭାବୁଥିଲେ ଜେନେରାଲ ବଗି ସବୁ ଆଗରେ ଥିବ, ଦେଖିଲା କିନ୍ତୁ ଜେନେରାଲ ବଗି ସବୁ ପଛରେ ଅଛି। ଦୌଡ଼ି ଦୌଡ଼ି ପୁଣି ଆଉଥରେ ଯିବାକୁ ପଡୁଛି। ଆଉ ଲାଷ୍ଟ ମୁଣ୍ଡ ପହଞ୍ଚିତେ ପଡ଼ିବ। ତ ଫାଇନାଲି ଆମ ଏବେ ଟ୍ରେନ୍ ବାରିପଦା ଷ୍ଟେସନରୁ ଛାଡ଼ି ଦେଇଛି। ସାଙ୍ଗମାନେ, ଆମେ ଯାଉଥିଲୁ ବାରିପଦାରୁ ଭୁବନେଶ୍ୱର ଟ୍ରେନରେ, କିନ୍ତୁ ଟ୍ରେନରେ ଆଜି ଏତେ ଭିଡ଼ ଥିଲା ଯେ ବାଧ୍ୟ ହେଇକି ଆମେ ବାଲେଶ୍ୱର ଓହ୍ଲେଇ ଗଲୁ। ବାଲେଶ୍ୱରରୁ ଆମେ ଏବେ ଯିବା ବସ୍ରେ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ। ଆଜି କେତେ ଭିଡ଼ ଥିଲା?
ଭଗବାନ!
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ବାରିପଦା ଟ୍ରେନରେ ଏତେ ମାତ୍ରାରେ ଆଜି ଭିଡ଼ ଅଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଇଟା ହେଲା ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଏମିତି ରହୁଛି ବାଲେଶ୍ୱର ବସ୍ ଷ୍ଟାଣ୍ଡର। ଏଇଟା ବନଦୁର୍ଗା ବସ୍ ଲାଗିଛି ଭୁବନେଶ୍ୱର ପାଇଁ। ତ ଏଇଠି ବସ୍ରେ ଆମେ ପଳେଇବା ନା ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ। ଆଉ ତ ସାଙ୍ଗମାନେ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
ମାନେ।
ସାଗର ସାଙ୍ଗରେ, ଆଚ୍ଛା।
ମାନେ ସେ ଆମ ବେଚ୍ ନୁହନ୍ତି, ସେ ମୋ ମାଉସୀ ପୁଅ ଭାଇଙ୍କର, ମାନେ ଆମ ଦୁଇଟା ଉପର ବେଚ୍। ତ ମୁଁ ଆପଣଙ୍କ ଭିଡ଼ିଓ ଫାଷ୍ଟ ଦେଖିଲି, ତାପରେ ସେ ଗୋଟେ ଭିଡ଼ିଓରେ ସାଗର ଭାଇ ଥିଲେ। ତ ଏମିତି ଦେଖିଲି, ମୁଁ କହିଲି ସାଗର ଭାଇଙ୍କ ଭାଇ ନା କ'ଣ ମୁଁ ଜାଣିନି। ମୁଁ କିନ୍ତୁ ଅଙ୍କଲ ଆଣ୍ଟିକୁ ଚିହ୍ନିଛି, ସେ ଆସନ୍ତି ହଷ୍ଟେଲ। ମୁଁ ଆଉ ଆପଣଙ୍କୁ ଆଉ ଦେଖିନି। ଦେଖିଲି ଫାଷ୍ଟ ବାଲେଶ୍ୱର ହିଁ ଦେଖିଲି। ସେତେବେଳେ ମୁଁ ଦେଖୁଥିଲି କେତେବେଳେ ଓହ୍ଲେଇ ଯିବେ ବାଇଚାନ୍ସ, ସେଥିପାଇଁ ଶୋଇନଥିଲି ଦେଖା କରିବି ବୋଲି। ଏଇଠି ରହୁଛି ବରମୁଣ୍ଡା।
ହଉ, ଦେଖା ହବ ପୁଣି। ଆଉ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲ।
ବହୁତ କଷ୍ଟରେ।
ବହୁତ କଷ୍ଟରେ। ବସ୍ରେ ବସିକି ଆସିଲ ଯେ କେମିତି ଲାଗିଲା?
ବେକାର ବେକାର ଫାଲତୁ।
ସାଙ୍ଗମାନେ, ଫାଇନାଲି ଏବେ ଆମେ ଅଟୋରେ ବସି ପଡ଼ିଛେ। ତ ଏବେ ଆମେ ଯାଉଛେ ୱାଣ୍ଡ୍ରେଲା ୱାଟର ପାର୍କ। ଭାଇ, ଏଇଟା କେତେ ବାଟ? 17 କିଲୋମିଟର ପାଖାପାଖି, 30, 23। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲେ ୱାଣ୍ଡ୍ରେଲା ୱାଟର ପାର୍କରେ। ତ ଦେଖିପାରୁଥିବେ, ସାମ୍ନାରେ ୱାଣ୍ଡ୍ରେଲା ୱାଟର ପାର୍କ ଦେଖାଯାଉଛି ପୁରା କ୍ଲିୟରଲି। ବହୁ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ପାର୍କିଂ ପୁରାପୁରି ଫୁଲ୍ ହେଇଯାଇଛି। ଆମେ ଆସି ଏବେ ପହଞ୍ଚିଗଲେ ୱାଣ୍ଡ୍ରେଲା ୱାଟର ପାର୍କରେ। ଫ୍ରଣ୍ଟ ଭ୍ୟୁ ଏମିତି ସବୁ ରହୁଛି। ଏପଟେ ଆମେ ଏଣ୍ଟ୍ରି କରିବା ଏବେ ନା, ସେଇଟା ହେଇକି ଟିକେଟ୍ କାଉଣ୍ଟର ବୋଧେ ରହୁଛି ସେପଟେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ।
ସାର୍, ଓପନ୍ କରିଦିଅନ୍ତୁ ଟିକେ, ଆମେ
ସାଙ୍ଗମାନେ, ଫାଇନାଲି ଆମର ଚେକ୍ ସରିଗଲା। ତ ଆମେ ଏବେ ଯାଉଛେ ଭିତରକୁ, ଟିକେଟ୍ କାଟିବା ପାଇଁ ଯିବା। ଦେଖିବା କେମିତି କ'ଣ ଟିକେଟ୍ ପ୍ରାଇସ୍ ରହିଛି, ଦେନ୍ ଟିକେଟ୍ କାଟିବା। ପାର୍କ ମଧ୍ୟରେ ସ୍ୱଚ୍ଛତା ଓ ସୁରକ୍ଷାତାକୁ ଦୃଷ୍ଟିରେ ରଖି କେବଳ ନାଇଲନ୍ ଏବଂ ସିନ୍ଥେଟିକ୍ କପଡ଼ା ବ୍ୟବହାର କରିବା ଅନୁମତି ରହିଛି। ଏହା ସବୁ ଅନୁମତି ରହିଛି, ତା ତଳେ ଅନୁମତି ନାହିଁ ଯୋଉଟା ଦେଖିପାରୁଥିବେ। ଗୋଟେ ଟୋଟାଲଟା ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ସେକ୍ସନ ରହୁଛି। ଆମେ ଟିକେଟ୍ କାଟିକି ପଳେଇ ଆସିଲେ। ତ ଦେଖିପାରୁଥିବେ, ଆମକୁ ଗୋଟେରେ ଗୋଟେ ଫ୍ରି ମିଳିଲା। ମୋର ଏଇ ମାସ ଜନ୍ମ ମାସ ବୋଲି ତ ମୋତେ 50% ଡିସକାଉଣ୍ଟ ମିଳିଲା। ଏଟା ଦେଖିପାରୁଥିବେ ଡ୍ରେସ୍ ସେକ୍ସନ। ତ ଆମେ ଏଠୁ ଡ୍ରେସ୍ ନେଇକି ଯିବା ଭିତରକୁ। ଆମେ ମଧ୍ୟ ଡ୍ରେସ୍ ମଧ୍ୟ ନେଇଯାଇଛେ। ପର ପିସ୍ ଆମକୁ ପଡ଼ିଲା କେତେ? 250 ଲେଖା ନା? ଏବେ ଆମେ ଆସିଥିଲୁ ଲକର ରୁମ୍ ପାଇଁ ଟିକେଟ୍ କାଟିବା ପାଇଁ, ଯୋଉଟାକି ଆମକୁ ପଡ଼ିଲା 300 ଟଙ୍କା ଟୋଟାଲ। ତ ଦେଖିପାରୁଥିବେ, ଏଇଟା ସବୁ ଏମିତି ଲକର ରୁମ୍ ଏଇଠି ରହିଛି। ଆମର ହେଲା 1276 ଲକର ରୁମ୍ ନମ୍ବର ଏଇଟା। ଚାଲନ୍ତୁ ଲକ୍ ଫିଟେଇବା।
ଲକର ନମ୍ବର ସାର୍ କେତେ ଅଛି?
1276। ଆଚ୍ଛା। ତ ସାଙ୍ଗମାନେ, ଏବେ ଆମେ ଡ୍ରେସ୍ କୋଡ୍ ଟୋଟାଲି ପିନ୍ଧି ଦେଇଛେ। ମାମା ମଧ୍ୟ ଏଇନା ଡ୍ରେସ୍ ପୁରାପୁରି ପିନ୍ଧି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଆମ ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବା। ଲଞ୍ଚ ଟାଇମ୍ ରହୁଛି ଦିନ 3ଟା ପର୍ଯ୍ୟନ୍ତ। ଏବେ ଟାଇମ୍ ହେଲାଣି ଆସି ପାଖାପାଖି 2:30। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିଦେବା। ୱାନ୍ ଟାଇମ୍ ଓନ୍ଲି। କ'ଣ ଖାଇବ ତମେ କୁହ? ଭେଜ୍ ବିରିୟାନୀ।
ଭାଇ, ରାଇସ୍ ଦେବା।
ଏଥିରେ କୋକ୍ ଦୁଇଟା।
ଖାଲି କୋକ୍ ଗୋଟେ।
ନିଅ ନିଅ, ଖାଅ, ନିଅ, ଭେଜ୍ ବିରିୟାନୀ ଖାଅ। ତାପରେ ଦେଖିବା ତ ଫାଇନାଲି ଏବେ ଆମେ ଭେଜ୍ ବିରିୟାନୀ ନେଇକି ପଳେଇ ଆସିଲେ। ୱାଓ, ଜବରଦସ୍ତ ଦେଖାଯାଉଛି। ବାକି ଦେଖିପାରୁଥିବେ, ଚାଲନ୍ତୁ। ୱାଣ୍ଡ୍ରେଲା ତରଫରୁ ଆମକୁ ଗୋଟେ ଗୋଟେ କୋକ୍ ମଧ୍ୟ ଦିଆଯାଇଛି ଏଠି। ଆମ ସାମ୍ନାରେ ଏଇନା ମ୍ୟାଜିକ୍ ଶୋ ମଧ୍ୟ ଚାଲିଛି ସେପଟେ। ତ ଏମିତି ସବୁ ଅଛି। ଦେଖିପାରୁଥିବେ, ଭିତରଟା ପୁରାପୁରି ବିରାଟ ବଡ଼ ଏରିଆରେ କରାହେଇଛି। ଏମିତି ସବୁ ରହୁଛି। ଦେଖିପାରୁଥିବେ, ଏଇଟା ହେଲା ପୁଲ୍ ସେକ୍ସନ ରହୁଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପଳେଇ ଆସିଲେ ପୁଲକୁ ଗାଧୋଇବା ପାଇଁ। ପୁଲ୍ ଏନ୍ଜୟ କରୁଛନ୍ତି ମାମା ଆଜି ପୁଲରେ। ହେଁ, ପୁଲ୍ ଏନ୍ଜୟ କରୁଛ? ହେଁ।
କେତେ ଖୁସି ଅଛି?
ପାଣିକୁ ବହୁତ ଡର ଲାଗେ ଆଉ ୱେଭ୍ ଆସୁଛି 3:20ରେ।
3:20ରେ। ତ ଦେଖିବା ତ ସାମ୍ନାରେ ଲେଖା ହେଇଛି ନେକ୍ସଟ ୱେଭ୍ 3:20ରେ, ମାନେ ୱେଭ୍ 3:20ରେ ଆସିବ ଯାଇକି। ଏବେ ଫିଲହାଲ ବନ୍ଦ ଅଛି। ତ 3:20ରେ ପୁଣି ଆଉଥରେ ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି ମଧ୍ୟ କରିବା। ଏବେ ଆସି ଆମେ ପହଞ୍ଚିଗଲେ ସ୍ପ୍ଲାସ୍ ଜୋନ୍ରେ। ତ ଦେଖିପାରୁଥିବେ ସ୍ପ୍ଲାସ୍ ଜୋନ୍କୁ ଆମେ ଫାଇନାଲି ଏବେ ଆସି ପହଞ୍ଚି ଯାଇଛେ। ଯିବା ସ୍ପ୍ଲାସ୍ ଜୋନ୍କୁ, ଚାଲ ଏନ୍ଜୟ କର। ହଁ, ଯିବା ଚାଲ। ବାহ, ମଜା ଆସିଯିବ ଫ୍ରେଣ୍ଡ, ଦେଖିପାରୁଥିବେ ଉପରେ ନା ପାଣି ପଡୁଛି। ତ ଚାଲନ୍ତୁ ଯିବା ଏଇନା ଗାଧେଇବା। ଦେଖିବା ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ସ୍ପେସ୍ ଆଡଭେଞ୍ଚରକୁ। ଦେଖିବା ତ ଏଇଟା ତାର ଏଣ୍ଟ୍ରି ଗେଟ୍ ରହୁଛି। ତ ଚାଲନ୍ତୁ ଆମେ ଏଇପଟେ ଯିବା ଏଇନା। କେମିତି ଲାଗିଲା? ମସ୍ତ ଲାଗିଲା। ତ ଚାଲ। ତାପରେ ଦେଖିବା ତ ମାମା ଏବେ ଯିବେ ଏଇନା ଗ୍ୟାଲିସ୍ ଲୋଗନରେ ଖସିକି ଆସିବେ ଏଇନା। ଚାଲ।
ଡର ଲାଗୁଛି।
ଡର ଲାଗୁନା, କିଛି ଅସୁବିଧା ନାହିଁ, ଚାଲ। ମାନେ ଏବେ 3:30 ଟାଇମ୍ ହେଇଗଲାଣି। ତ 3:20ରେ ଟାଇମ୍ ଥିଲା, ମାନେ ୱେଭ୍ର ଟାଇମ୍ ଥିଲା। ୱେଭ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଯିବା ୱେଭ୍ରେ ଟିକେ ମଜାମସ୍ତି କରିକି ଆସିବା। ଓ ମାଇ ଗଡ୍, ଦେଖିବା ତ ଫ୍ରେଣ୍ଡସ୍, ତ ଚାଲିଛି ଏଇନା, ବହୁତ ସାରା ମଜାମସ୍ତି କରୁଛନ୍ତି ସମସ୍ତେ ମିଶିକି ଏଇଠି। ଚାଲନ୍ତୁ ଆମେ ମଧ୍ୟ ଯିବା, ଯାଇକି ମଜାମସ୍ତି କରିକି ଆସିବା। ଆଉ ଏବେ ଆଉଥରେ ପୁଣି ୱେଭ୍କୁ ଆଉଥରେ ବନ୍ଦ କରିଦେଲେ, ପୁଣି ଆଉଥରେ ୱେଭ୍ ଷ୍ଟାର୍ଟ ହେବ 4:10ରେ। ଏବେ ଚାଲନ୍ତୁ ଆମେ ଯିବା ରେନ୍ ଡିସ୍କୋ। ସାମ୍ନା ଦେଖିବା ତ ରେନ୍ ଡିସ୍କୋ ଚାଲିଛି। ତ ଚାଲନ୍ତୁ ରେନ୍ ଡିସ୍କୋରେ ଟିକେ ମଜା ନେବା। ସାଙ୍ଗମାନେ ଦେଖିବା ତ ମାମା ଏଇନା ପୁରାପୁରି ବେଲ୍ଟ ବାନ୍ଧିକି ପୁରାପୁରି ରେଡି ହେଇକି ବସିଛନ୍ତି ଏଇନା। କୁଆଡ଼େ ଯିବ? ଏଇ ଏଇ, କୁଆଡ଼େ ଯିବ? ସେଇ ଉପରକୁ ଉଠିବ ଏଇନା। ତ ଆମେ ଦେଖିବା ତ ପାହାଡ଼ ଉପରକୁ ଏଇନା ଉଠିକି ପୁଣି ପାହାଡ଼ ତଳକୁ ଖସିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କଲେ। ସାଙ୍ଗମାନେ, ବହୁତ ସାରା ମଜା ଆସୁଛି ୱାଣ୍ଡରେଲା ୱାଟର ପାର୍କରେ। ବହୁତ ସାରା ମଜା ଆସୁଛି, ବହୁତ ସାରା ଫନ୍ ଆକ୍ଟିଭିଟି କରିବାକୁ ଅଛି। ତ ଆପଣମାନେ ଯଦି ଆସିନାହାନ୍ତି ଯାଏ, ତ ଆପଣମାନେ ଆସନ୍ତୁ ୱାଣ୍ଡରେଲା ୱାଣ୍ଡ୍ରିଲା ୱାଣ୍ଡରେଲା ୱାଣ୍ଡରେଲା ଆଣ୍ଡ୍ରୁଲା ଆଣ୍ଡ୍ରୁଲା କ'ଣ ଅଛି, ଆମ ପାଟିକି ଆସୁନି ହେଲା। ୱାଣ୍ଡ୍ରିଲା ୱାଟର ପାର୍କକୁ ଆପଣମାନେ ମଧ୍ୟ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ, ବହୁତ ସାରା ମଜା ଆସିବ। ତେବେ ସାମ୍ନାରେ କ୍ଲକ୍ ଟାୱାର ଗୋଟେ ଅଛି। ଖେଳିବ ଟୁ ଇନ୍ ଟୁ ୱିନ୍। ତ କ'ଣ କହୁଛ? ଯଦି ଦୁଇଟା ପସେଇଦେଲ ବଲ୍, ତାହେଲେ ଜିତିଗଲ ଗୋଟେ, ଯାହା ହେଲା ଗୋଟେ। ପକେଇବ? ହଁ।
100।
ହଁ, ଫୋନ୍ପେ କରିବ? ହବ, ଫୋନ୍ପେ କରିବ। ତ ମାମା ଏଇନା ଏ ସର୍କଲରୁ ରହିକି ବଲ୍ ଫିଙ୍ଗିବ। ଦୁଇଟା ସାରା ବଲ୍ ରହିବ ଭିତରେ। ହଁ, ଗୋଟେ ରହିଲା ହବନି, ଦୁଇଟା ସାରା ବଲ୍ ପକେଇଲେ ଯାହାହେଲେ ଗୋଟେ ନେଇକି ଯିବ। ବାସ୍, ପକାଅ। ଛେ ଛେ ଛେ, ଗଲା। ସାଙ୍ଗମାନେ, ସେତେବେଳେ ତ ଆପଣମାନେ ସମସ୍ତେ ଦେଖିଲେ ଆମେ ଖାଇ ଲଞ୍ଚରେ ଭେଜ୍ ବିରିୟାନୀ। ତ ଏବେ ଆମର ସ୍ନାକ୍ସ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ସ୍ନାକ୍ସର ଟୋକନ୍। ତ ଚାଲନ୍ତୁ ଏବେ ଆମେ ଖାଇ ସମୋସା ଅର୍ ମିର୍ଚି ଭାଜି ଅଛି, ତା ସହିତ ଟି ଅର୍ କଫି ଅଛି। ୟା ଭିତରେ ଯାହାହେଲେ ଗୋଟେ ଖାଇବା ଆଉ ହେଲା। ତ ଏବେ ଆମର ସ୍ନାକ୍ସ ଟାଇମ୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ସ୍ନାକ୍ସ ନେଇ ଆସିଲେ ମିର୍ଚି ଭାଜି ଦୁଇଟା, ଆଉ ଗୋଟେ ସାମୋସା ଆଉ ଦୁଇଟା ଚାହା ନେଇ ଆସିଛେ। ଓହ, କି ଶାନ୍ତି, ଜବରଦସ୍ତ ଚା। ଏଇ ଯେଉଁ ଏତେ ସାରା ଦିନ ସାରା ଗାଧେଇ ଗାଧେଇ ଥଣ୍ଡା ହେଇଯାଇଛି ପୁରା, ତ ଏଇନା ଟିକେ ଚାହା ପିଇବାର ମଜା ଆସୁଛି ଗୋଟେ ହେଲା। ଆଉ ଯାହା କୁହ, ଚାହା ହେଉଛି ଗୋଟେ ଇମୋସନ୍। ଚାହା ପିଇଦବ, ମନ ପୁରା ଶାନ୍ତି ହେଇଯିବ।
ସାଙ୍ଗମାନେ, ଫାଇନାଲି ଆମେ ବହୁତ ସାରା ମଜାମସ୍ତି କମ୍ପ୍ଲିଟ୍ କରିସାରିଲୁ। ଏବେ ଆସି ଟାଇମ୍ ହେଲାଣି ପାଖାପାଖି 6:30। ଆମେ ଆସିଥିଲୁ ପାଖାପାଖି ଗୋଟେ ପାଖାପାଖିରେ ଆସିଥିଲୁ। ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି ମଧ୍ୟ କଲୁ। ସାଙ୍ଗମାନେ, ମଜାମସ୍ତି ସହିତ ବହୁତ ସାରା ଏନ୍ଜୟ କଲୁ। ତ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏମିତିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଇ ବାଇ।